ବାଚସ୍ପତି ମହୋଦୟ, ସାଂସଦ ଆଞ୍ଚଳିକ ଉନ୍ନୟନ ପାଣ୍ଠି ଓ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି ଅନ୍ତର୍ଗତ ମାର୍ଗଦର୍ଶିକା ଅନୁଯାୟୀ ଅନୁମୋଦିତ ମଞ୍ଜୁର ପ୍ରକଳ୍ପ ଗୁଡ଼ିକ ପଞ୍ଚାୟତ ସ୍ତରରେ ପଞ୍ଚାୟତରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ବିଭାଗ ଓ ମ୍ୟୁନିସିପାଲିଟିରେ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ବିଭାଗର ପ୍ରଚଳିତ ନିୟମ ଅନୁଯାୟୀ କାର୍ଯ୍ୟକାରୀ କରାଯାଏ।
ଜିରୋ
ଏଯାବତ୍ ପୂର୍ବତନ ସାଂସଦଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିର ଅନୁମୋଦିତ ଅର୍ଥରୁ 92.73 ଖର୍ଚ୍ଚ ହୋଇଛି ଓ 13 ଗୋଟି କାର୍ଯ୍ୟ ସମ୍ପୂର୍ଣ୍ଣ, 13 1000 138411 ଗୋଟି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି।
କୋଉ କ୍ୱେଶ୍ଚନ୍ ପଚାରୁନ?
ପୂର୍ବତନ ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିର ଅନୁମୋଦିତ ଅର୍ଥରୁ ଆଉ 84.4% ଖର୍ଚ୍ଚ ହୋଇଛି ଓ 27,745 ଗୋଟି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ସାଂସଦ ଆଞ୍ଚଳିକ ଉନ୍ନୟନ ପାଣ୍ଠି ଓ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରେ ଯଥାକ୍ରମେ 1142 ଓ 5340 ଗୋଟି ପ୍ରକଳ୍ପ ଆଦୌ ଆରମ୍ଭ ହୋଇନାହିଁ। ଏହାର ଏକ ଜିଲ୍ଲାବାରୀ ଓ ବର୍ଷବାରୀ ତାଲିକା ପରିଶିଷ୍ଟ କରେ ପ୍ରଦାନ କରାଗଲା।
ମାନବ ଜୟନ୍ତ କୁମାର ଷଡ଼ଙ୍ଗୀ।
ସ୍ପିକର ସାର୍, ମୋର ପ୍ରଶ୍ନ ଥିଲା ଯେଉଁଗୁଡ଼ା ଖର୍ଚ୍ଚ ହେଇପାରିନାହିଁ ସେ କେମିତି ଖର୍ଚ୍ଚ ହେବ? ବ୍ଲକରେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଦାଖଲ ହେଇଥିଲା, ଗଲା ପୂର୍ବ ବିଧାୟକ କରିଥିଲେ, ତା ଦେହରୁ ଯେତିକି କାମ ଟଙ୍କା ଖର୍ଚ୍ଚ ନ ହେଇକିରି ବିଲକୁଲ not started କାମ, ସେ ତାକୁ ବିଲକୁଲ ୱାର୍କ ଅର୍ଡ଼ର କରିଛନ୍ତି ଜେଇମାନଙ୍କ ନାଁରେ। 8 ମାସ ହେଇଗଲା, ସେ କାମ କେମିତି ଆରମ୍ଭ ହେବ ବିଧାୟକ ପାଣ୍ଠି?
ଏମ୍ଏଲ୍ଆର୍ଟା ଆପଣ ଦେଇପାରିବେ?
ନାଇଁ, ମୁଁ ପୂର୍ବରୁ ଯେଉଁ ପଇସା ଖର୍ଚ୍ଚ ନ ହେଇକିରି ଏମ୍ଏଲ୍ଆର୍ଟା ରହିଛି, ୱାର୍କ ଅର୍ଡ଼ର ହେଇଯାଇଛି, ସେ କାମ ଷ୍ଟାର୍ଟ ହେଇନି। ସେ ପା ୱାର୍କ ଅର୍ଡ଼ର ହେଇଯାଇଛି ଆଜ୍ଞା ସାର୍, ସେଇଟା ୱାର୍କ ଅର୍ଡ଼ର ହେଇଯାଇଛି, ସେଇଟା କେମିତି କ'ଣ ଖର୍ଚ୍ଚ ହେବ ଆପଣ ସାର୍ କୁହନ୍ତୁ। ସେ ଯେଉଁ ପଇସା ରହିଛି ପୂର୍ବତନ ବିଧାୟକଙ୍କର ଯେଉଁ ଏମ୍ଏଲ୍ଆର୍ଟା ପଇସା ଖର୍ଚ୍ଚ ନ ହେଇକିରି ୱାର୍କ ଅର୍ଡ଼ର ହେଇକି ରହିଛି, ସେଇଟା କେମିତି କ୍ୟାନସଲ୍ କରିକିରି ସେ ପାଣ୍ଠି ପୁଣି ଆମେ କେମିତି ତାକୁ କରେଇ ପାରିବା? ଖର୍ଚ୍ଚ ନ ହେଇକି ପଡ଼ି ରହିଛି, କେମିତି କ୍ୟାନସଲ୍ ହେବ?
ମାନବ ମନ୍ତ୍ରୀ, ମାନବ ବିଧାୟକଙ୍କ ପ୍ରଶ୍ନ ହେଲା ଯେ ବହୁତ ଏମ୍ଏଲ୍ଏ ଲାଡ ୱାର୍କର ଦିଆହେଇଛି, କାମ ହେଉନି, ତାଙ୍କର ପ୍ରିଡିସେସର ଦେଇଛନ୍ତି, now how to execute the work?
Sir, ବିଧାୟକ ଉନ୍ନୟନ ପାଣ୍ଠି ଏ ଗୃହରେ ମାନ୍ୟବର ସଭ୍ୟମାନେ ଭଲ ଭାବରେ ସାର୍ ଜାଣିଛନ୍ତି। ସମସ୍ତେ ଏ ପାଣ୍ଠିକୁ ପ୍ରସ୍ତାବ ଦେଇଥାନ୍ତି ଏବଂ ଖର୍ଚ୍ଚ କିଭଳି ଭାବରେ ହୁଏ ମାନ୍ୟବର ସଭ୍ୟମାନେ ସାର୍ ସମସ୍ତେ ଭଲ ଭାବରେ ଜାଣିଛନ୍ତି।
ଆପଣ ଆନ୍ସର।
ଯେଉଁ ପଇସା ଖର୍ଚ୍ଚ ହେଇନାହିଁ, ସେ 6 ମାସ ଭିତରେ ସାର୍, ମ୍ୟାକ୍ସିମମ୍ 6 ମନ୍ଥ, 6 ମାସ ଭିତରେ ସେ ପଇସା ଖର୍ଚ୍ଚ ହେବାର କଥା। ଯଦି ୱାର୍କ ଅର୍ଡ଼ର ବି ଜେଇଙ୍କ ନାଁରେ ହେଇଛି, ସେ ଜେଇଙ୍କର ମଧ୍ୟ ଦାୟିତ୍ୱ ରହିଛି କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଦାୟିତ୍ୱ ରହିଛି, ଯେଉଁ ବିଭାଗକୁ ସେ ପଇସା ଯାଉଛି ସେମାନେ ସେ କାର୍ଯ୍ୟକାରୀ କରିବା କଥା। ଆଉ ଯଦି ହେଇନାହିଁ, 6 ମାସ ଭିତରେ ଯଦି କାମ ହେଇପାରିବ ନାହିଁ, ଯଦି କୌଣସି କାରଣରୁ ଯଦି ସ୍ପେସିଫିକ୍ ଆପଣଙ୍କର ଯଦି କିଛି ଆପଣ ଜଣେଇବେ ଯେ ଏଇଟା ଏ କାରଣରୁ ଏ କାମ ହେଇପାରୁନାହିଁ, ଏହାକୁ ପରିବର୍ତ୍ତନ କରାଯାଉ, ପରିବର୍ତ୍ତନ କରି ନୂଆ କାମ ନେଲେ ହେବ, ଯଦି ହେଇପାରିବ ନାହିଁ ସେ କାମ।
ନାଇଁ, ଶୁଣନ୍ତୁ ମାନବ ମନ୍ତ୍ରୀ, can he change? ପ୍ରିଡିସେସର ଦେଇଛନ୍ତି, ସେ ଚେଞ୍ଜ କରିପାରିବେ କି? ଲେଟ୍ ମିନିଷ୍ଟର ସେ। ମନ୍ତ୍ରୀ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ।
ସାର୍, ପ୍ରୋଜେକ୍ଟ ପ୍ରପୋଜାଲ ଯେତେବେଳେ ଅନୁମୋଦନ ହେଇସାରିଛି ଆଉ ଜେଇଙ୍କ ନାଁରେ ଯେଉଁ ୱାର୍କ ଅର୍ଡ଼ର ଅଛି ବୋଲି ମାନ୍ୟବର ସଭ୍ୟ କହୁଛନ୍ତି, ସେଟା ଜେଇଙ୍କ ସେ ଜେଇ ବିଭାଗ ଯେଉଁ ଜେଇ ଅଛନ୍ତି, ଯେଉଁ ବିଭାଗକୁ ସେ ପଇସା ଦିଆହେଇଛି, ସେଟା ତାଙ୍କର ଦାୟିତ୍ୱ। ସେଟା 6 ମାସ ଭିତରେ ସେ କାର୍ଯ୍ୟକାରୀ କରିବା କଥା।
ନା, ଆପଣ ବୁଝୁନାହାନ୍ତି।
ଯଦି କୌଣସି କାମର ହେଇପାରିବ ନାହିଁ କୌଣସି କାରଣରୁ, ସେ ଚେଞ୍ଜ ହେବ ସାର୍ ସେ ପ୍ରୋଜେକ୍ଟ ପ୍ରପୋଜାଲ।
ନା, ମାନନୀୟ ମନ୍ତ୍ରୀ, ଆପଣ ଗୋଳଉଛନ୍ତି। ତାଙ୍କ ମାନ୍ୟବର ବିଧାୟକଙ୍କ ସ୍ପେସିଫିକ୍ କ୍ୱେଶ୍ଚିନ୍ ହେଲା ଯେ ତାଙ୍କର ପ୍ରିଭିୟସ୍ MLA MLR ଦେଇଛନ୍ତି, ସେ ଯେଇ କାମ କରୁନି, ବର୍ତ୍ତମାନ ସେ ଚେଞ୍ଜ କରିପାରିବେ କି? That is the question. What your law says, you tell. ଆପଣ ଆଇନ କ'ଣ କରୁଛୁ କୁହନ୍ତୁ।
ସାର୍, ଏ ବାବଦରେ ମାନ୍ୟବର ସଭ୍ୟ ଯେଉଁଟା କହୁଛନ୍ତି କାହିଁକି ପଇସା ଖର୍ଚ୍ଚ ହେଇପାରୁନାହିଁ, ଏଇଟା ସାର୍ ଆମେ ବିଭାଗ ତରଫରୁ ବ୍ୟକ୍ତିଗତ ଭାବରେ ଆମେ ତାକୁ ଦେଖିବୁ ସେ ପଇସା କିଭଳି ଭାବରେ ଖର୍ଚ୍ଚ ହେବ। ଯଦି କୌଣସି କାରଣରୁ ଖର୍ଚ୍ଚ ହେଇପାରୁନାହିଁ, ତାକୁ ପରିବର୍ତ୍ତନ କରିବେ, ଖର୍ଚ୍ଚ କରିବେ ସାର୍।
ଏଇଟା ମାନେ ଏ ଗୃହରେ ତ ବହୁତ ମାନ୍ୟବର ବରିଷ୍ଠ ସଭ୍ୟମାନେ ଅଛନ୍ତି। ବିଧାୟକ ପାଣ୍ଠି କିଭଳି ଭାବରେ ଖର୍ଚ୍ଚ ହେଉଛି, କ'ଣ ସାର୍ କାର୍ଯ୍ୟକ୍ରମ ସାର୍ କିଏ ଜାଣିନି?
ଆପଣ ଏଇଥିରେ ଶୁଣନ୍ତୁ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଜିଲ୍ଲାପାଳ ମାନେ ତ ଏଇଟା ଅନୁମୋଦନ କରନ୍ତି ପ୍ରୋଜେକ୍ଟ।
Silence, silence, silence.